ଗରିବକୁ ଦଇବ ଭରସା। ହଁ ଦର୍ଶକ ବନ୍ଧୁ, ଟିକେ ଏ ଭିଡ଼ିଓକୁ ଦେଖନ୍ତୁ, କେମିତି ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ଏମିତି ଏକ ଛାତି ଦହଲେଇ ଦେବା ଭଳି ଘଟଣା ଆସିଛି କେନ୍ଦୁଝର ଜିଲ୍ଲାରୁ। ଖଟିଆରେ ବୁହା ହେଲେ ଗର୍ଭବତୀ ମହିଳା। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ। ଶେଷରେ ଖଟିଆରେ ଲୋକେ ବହିଲେ ପ୍ରାୟ 1 କିଲୋମିଟର। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଘସିପୁରା ଅଧୀନସ୍ଥ ମଧୁସୂଦନ ଗ୍ରାମରେ।
ବନ୍ଦିତା ଚତର।
କଣ କହିବେ, ଏଇ ଯୋଉ ପେସେଣ୍ଟ ଆଣିଥିଲେ, କଣ କୋଉ ଅବସ୍ଥାରେ ଆଣିଥିଲେ, କୋଉଠି କଣ?
ଖଟରେ ବୋହିକି ଆଣିଲୁ ପେସେଣ୍ଟ। ତାର ପିଲା ସେ ଖଟରେ ବୋହିବା ଟାଇମରେ ପିଲାଟା ଜନ୍ମ ହେଇଛି। ଜନ୍ମ ହେଲା ପରେ ବାତ ମାରିଲା। ସେଇଠୁ 4 କିଲୋମିଟର ଦୂରରେ ତାଙ୍କ ଗାଡ଼ି ଯିବା ଆସିବାର ବହୁତ ଅସୁବିଧା। ଆସିବା ଟାଇମରେ ନଈ ଅଛି, ସେଇ ତାଙ୍କ ଘରରୁ ଆସିବା ବାଟରେ ନଈ ନାଳଟା ଦିଟା ଅଛି, ସେଇଠୁ ଯିବା ପାଇଁ ବହୁତ ତାଙ୍କର ଅସୁବିଧା। ତାପରେ ସେଇଠୁ 2-3 କିଲୋମିଟର ଦୂରରେ ଆମ୍ବୁଲାନ୍ସ ଥିଲା। ସେଇ ଆମ୍ବୁଲାନ୍ସ ପାଖକୁ ପହଞ୍ଚିକି ଆମ୍ବୁଲାନ୍ସରେ ନେଇ ଆସିଲୁ ଘସିପୁରା ମେଡ଼ିକାଲକୁ।